ଆରେ ଗୌରା ଭାଇ, ଆରେ ତୁ ଜାଣିଛୁ ଟି? ଆରେ ମୁଁ ଏବେ ଭୁବନେଶ୍ୱର ଯାଇଥିଲି। ଆଉ ଖାଇବା ତ ତୁ ଜାଣିଥିବୁ କୋଉ ଭଳିଆ ରେଟ୍ ସେଠି, ଗୋଟେ ମିଲ୍ କି 120 ଟଙ୍କା। ଆଉ ଗୋଟେ କାମ କଲି, ଆଉ ସେଠି ଯୋଉ ଆହାର କେନ୍ଦ୍ରକୁ ପଳେଇଲି, 5 ଟଙ୍କା ଲେଖା ଦେଇକି ଦିଟା ମିଲ୍ ପୁରା ଫୁଲ ବାଡେଇ ଦେଲି। ଆଉ
ଆବେ ଦିଟା ବାଡେଇ ଦେଲୁ?
ଆଉ କଣ କରିବା, 5 ଟଙ୍କା ଲେଖା ତ, ଆଉ ଗୋଟେ କଣ ଖାଇବି, ମୁଁ ଭାବିଲି ଦିଟା ଖାଇଦେବି। ଆଉ ଭଲ ଡାଲମା କରୁନ୍ତି, ଆଉ ତା ସାଥିରେ ଗୋଟେ ଆଚାର ବି ଦଉନ୍ତି ବା। ଆଚାର ଅବଶ୍ୟ ମିଠା ଲାଗୁନଥିଲା, ଟିକେ ଟିକେ ଲୁଣିଆ ଖଟା ଖଟା ଲାଗୁଥିଲା। ଆଉ ସବୁ ଭାତ ଡାଲମା ପୁରା ଭିତରକୁ ଖସି ଯାଉଥିଲା ସେଇଥିରେ।
ହଁ, ଯୋଉମାନେ ଟିକେ ଗରିବ ଲୋକ ସେମାନଙ୍କ ପାଇଁ ଭଲ ସୁବିଧା। ସେମାନେ ଏତେ ପଇସା ଦେଇକି ଆଉ କଣ ଖାଇପାରିବେ? 5 ଟଙ୍କା ଦେଲେ ଗଲା, ଗୋଟେ ମିଲ୍ ବାଡେଇଲେ ଗଲା ଆଇଲେ। ଭଲ କାମ କରିଛନ୍ତି ଗୋଟେ ସରକାର ଆମର, ଏଇଟା କିନ୍ତୁ ଭଲ କାମ।
ହଁ, ଭଲ ନୁହଁ ତ ଆଉ କଣ? ସେଇ ତ ସେଇଥିରେ ତ ମୁଁ ଖାଇଛି ପୁରା ଅଲଗା ପୁରା ଡାଲମା ଯୋଉଟା ଲାଗିଲା, କାଇଁ କହୁଛ ସେ କଥା ମନେ ପକାଉନି ମୋର। ଖାଲି କଣ ଗରିବ ଗୁରୁବା ଲୋକ ସେଠି, ପୁରା ଜେଡେ ଜେଡେ ଅଫିସର ଆସିକି ଖାଉଛନ୍ତି, ତମେ ଦେଖିଲେ ବାଇଆ ହବ।
ଆରେ କଣ କହୁଛୁ ବା?
ହଁ, ସେଠି ବା କାର ଲାଗୁଛି।
ଆରେ 5 ଟଙ୍କାରେ ଯେତେବେଳେ ମିଲ୍ ଗୋଟେ ମିଳୁଛି, ଆଉ ବଡ ଲୋକ ଗରିବ ଲୋକ ଆଉ କଣ? ଆଉ 5 ଟଙ୍କା ଦେଲେ ଗଲା, ପେଟ ବାଡେଇକି ଗୋଟେ ମିଲଟା ଖାଇକି ଗଲା ଗଲେ, ଆଉ କଣ?
ଆଉ ଗୋଟେ ସରକାର ଗୋଟେ ବଢିଆ କାମ କରିଥିବା, ଆଉ ଦଉନ୍ତି ତ ଖାଇବାକୁ ଆହାର କେନ୍ଦ୍ରରେ 5 ଟଙ୍କା ଲେଖା। ଆଉ ତମେ ଯଦି ମଳତ୍ୟାଗ କରିବାକୁ ଯିବ ଲାଟିନି କି, ସେଠି 10 ଟଙ୍କା ଦେଇକି ଆସିବ।
ଆବେ କଣ କହୁଛୁ ବେ? ଆରେ 5 ଟଙ୍କାରେ ଦେଲେ ଖାଇବାକୁ, ଆଉ ହଗିବାକୁ ଗଲେ 10 ଟଙ୍କା?
ସେଇଥିପାଇଁ ତ ମୁଁ 10 ଟଙ୍କା ଦେଇକି ଦିଟା ମିଲି ଖାଇଲି। ଆଉ ଭାବିଲି ଯଦି ହଗିବାକୁ ଯିବି ସମାନ ସମାନ ହେଇଯିବ ଆଉ।
ନା ନା ନା, ଏଇଟା ଭଲ କଥା ନୁହଁ। ଆରେ ତମେ ଖାଇବାକୁ ଦବ 5 ଟଙ୍କାରେ, ଆଉ ହଗିବାକୁ ଗଲେ 10 ଟଙ୍କା। ଆରେ ଇଏ ଗୁରଣ ଫେଡ଼ାଣ, ଇଏ କିଛି ବୁଝି ହଉନି, ଏ କାମଟା କଣ ହେଲା?
ଆରେ ବାଇନ, କଣ କହିଲୁ?
ତମ କାନଟା କଣ ପେଣ୍ଟ ଭିତରେ ପୁରେଇ ଦେଇଛ? କଣ କହିଲି ଶୁଗା ହେଲାନି?
ଆରେ ସିଏ କହୁଛି ବିଏମସି ଗୋଟେ ନୂଆ ନିୟମ କରିଛି, ତମେ ସେଠି 5 ଟଙ୍କାରେ ଖାଇବ ଆଉ ହଗିବାକୁ ସେଠିକି ଯିବ 10 ଟଙ୍କା।
ଆରେ ବିଏମସି ବାବୁ ମାନେ ଭାବିଲେ ଯୋଉମାନେ ୟାଡେ ସାଡେ ହଗା ହଗି କରୁନ୍ତି ତାଙ୍କ ପାଇଁ ଗୋଟେ ସ୍ମାର୍ଟ ଲାଟିନି ତିଆରି କରିଦେଲେ ଗଲା, ଆଡେ ସାଡେ କେହି ହଗିବାର ନାହିଁ। ଆଉ ବିଭିନ୍ନ ଛକରେ ଷ୍ଟେନଲେସ୍ ଷ୍ଟିଲର ସ୍ମାର୍ଟ ଲାଟିନି ତିଆରି କରିଦେଲେ ଗଲା, ଆଉ ଗଲା ଯିଏ ଆଇଲା ଖେଳ ଖତମ କଲା, ତା ଭିତରେ ଗଲା ଚାଲିଲା ଆଉ।
ଆରେ ପୂର୍ବରୁ କହୁଥିଲେ ଆରେ ଏଇଟା ହଉଛି ଦେହମୁକ୍ତ ସେବା, ଯିଏ ଆଇଲା ଗଲା କାମ ଖେଳ ଖତମ କଲା ଗଲା ଚାଲିଲା। ଆଉ ଏବେ କହୁନ୍ତି ଯିଏ ଯିବ ତା ଭିତରକୁ 10, ଆଉ ଟିକେ ହଗିବାକୁ ଯିବ 10 ଦେଇକି। ତେବେ ଏଇ ସବୁ କଥାକୁ ଆଖି ଆଗରେ ରଖି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଖାଇବା କଷଣ ଠାରୁ ହଗିଆଟା ଭାରି ପଇଲା।
ଯଦି ଖାଇବାଟା 500 କି 1000 ହେଇଥିଲେ ଆଉ 10 ଟଙ୍କାଟା ମଳତ୍ୟାଗ ପାଇଁ ଚଳିଥାନ୍ତା। ଆଉ 5 ଟଙ୍କା ଖାଇକି 10 ଟଙ୍କା ହଗିବାକୁ ଗଲେ ବାଧୁଛି ରେ। ନା ନା।